ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ପୁଣି ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କଟକ ବଡ଼ମ୍ବା ଗୋପୀନାଥପୁରରେ ଥିବା ଇଏ ସିଂହନାଥ ପୀଠ। ଇଏ ଦେଖିପାରୁଛନ୍ତି, ମୋ ପାର୍ଶ୍ୱରେ ରହିଛି ବାବା ସିଂହନାଥଙ୍କ ପୀଠ। ଆମେ ସକାଳୁ ଆସି ମହାନଦୀରେ ଟିକେ ସ୍ନାନ କଲା ପରେ ବର୍ତ୍ତମାନ ଆସି ଆମେ ସିଂହନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। ଏବେ ସିଂହନାଥଙ୍କ ଦର୍ଶନ କରିବା, ତାପରେ ଏ ସିଂହନାଥଙ୍କ ପୀଠ ତ୍ରେତୟା ଯୁଗରୁ କେମିତି ରହିଛି, ତ୍ରେତୟା ଦ୍ୱାପର କେଉଁ କେଉଁ ଯୁଗ ଦେଇକି ଗତି କରିଛି, କେମିତି ଭଗବାନଙ୍କର ଏଠି ପୂଜା ହେଉଛି, ତା ସମ୍ପର୍କିତ ବିଶଦ ତଥ୍ୟ ଏଠିକାରେ ଥିବା ପୂଜକ ମହାଶୟଙ୍କ ଠାରୁ ମଧ୍ୟ ଜାଣିବା। ତ ଚାଲନ୍ତୁ, ପ୍ରଥମେ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିରର ଦର୍ଶନ କରିବା। ସିଂହନାଥ ମନ୍ଦିରଟି ମହାନଦୀ ମଧ୍ୟର ସିଂହନାଥ ନାମକ ଏକ ପଥୁରିଆ ପାହାଡ଼ ଉପରେ ଅବସ୍ଥିତ। ମନ୍ଦିରଟିକୁ ଦେଖିଲେ ଏହାର ସ୍ଥାପତ୍ୟ ସପ୍ତମ ଶତାବ୍ଦୀର ବୋଲି ଜଣାପଡ଼େ। ଏହି ମନ୍ଦିରର କାରୁକାର୍ଯ୍ୟ ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିରଙ୍କ ସହିତ ସମାନ। ଯଦି ମନ୍ଦିରର କଥା କହିବା, ଏହା ଏକ ପଥରର ଚଟାଣ ଉପରେ ଛୋଟ ପ୍ରସ୍ତର ପ୍ରାଚୀର ମଧ୍ୟରେ ତ୍ରିରଥ ଦେଉଳ ଏବଂ ଏହା ମୁଖ୍ୟ ଦେଉଳର ସମ୍ମୁଖ ଭାବରେ ସମତଳ ଛାତ ବିଶିଷ୍ଟ ଜଗମୋହନ ରହିଛି। ଏହି ମନ୍ଦିର ପରିସରରେ ଶିବଙ୍କୁ ସମର୍ପିତ ଈଶାନେଶ୍ୱର ଏବଂ ଜମ୍ବେଶ୍ୱର ଦୁଇଟି ଛୋଟ ମନ୍ଦିର ମଧ୍ୟ ରହିଛି। ସମ୍ପୂର୍ଣ୍ଣ ମନ୍ଦିରଟି ଉତ୍କଳୀୟ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଗଣେଶ, କାର୍ତ୍ତିକେୟ, ନୃସିଂହ, ବରାହ, ଗଜବିଲାଳ, ସୁନ୍ଦରୀ ନୃତ୍ୟାଙ୍ଗନା ଇତ୍ୟାଦି ହୋଇଥିବା ବେଳେ ମନ୍ଦିରର ଗାତ୍ର ଗୁଡ଼ିକରେ ରାମାୟଣର ଅନେକ କାହାଣୀକୁ ଖୁବ୍ ସୁନ୍ଦର ଭାବରେ ପ୍ରସ୍ତରରେ ସଜାଯାଇଛି। ମନ୍ଦିରର ଚାରୋଟି ରାହାପାଗରେ ନଟରାଜ ପାର୍ବତୀ, ଲବକୁଶ, ଶିବଙ୍କର ଅନ୍ଧକାସୁର ବଧ ମୂର୍ତ୍ତି ରହିଅଛି। ତ୍ରେତୟା ଯୁଗରେ ରାମ ବନବାସ ସମୟରେ ଏହିଠାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ରାମନାଥ, ଲକ୍ଷ୍ମଣ ସିଂହନାଥ ଏବଂ ମାତା ସୀତୟା ବୈଦ୍ୟନାଥଙ୍କୁ ସ୍ଥାପନା କରିଥିଲେ। ଏହାକୁ ସ୍ୱର୍ଣ୍ଣ ତ୍ରିକୂଟ ଧାମ ମଧ୍ୟ କୁହାଯାଏ। ବର୍ଷର ବିଭିନ୍ନ ସମୟରେ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ମୁଖ୍ୟ ପର୍ବ ହିସାବରେ ମହାଶିବରାତ୍ରି, ମକର ସଂକ୍ରାନ୍ତି, ଦଶହରା, କାର୍ତ୍ତିକ ପୂର୍ଣ୍ଣିମାରେ ଏହିଠାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ମହାନଦୀର ଗର୍ଭକୁ ଅତି ସୁନ୍ଦର ଭାବରେ ଟି ବ୍ରିଜ୍ ଦ୍ୱାରା ଆସିଲା ବେଳେ ଏ ଜାଗାଟିକୁ ଆହୁରି ସୁନ୍ଦର ମଧ୍ୟ ଲାଗିଥାଏ। ଚତୁଃପାର୍ଶ୍ୱରେ ଥିବା ଜଳରାଶି ଏବଂ ଜଳରାଶି ମଧ୍ୟରେ ଏଇ ଯେଉଁ ଛୋଟିଆ ସିଂହନାଥ ପାହାଡ଼, ତା ଉପରେ ପ୍ରଭୁ ଶିବଶଙ୍କରଙ୍କର ସୁନ୍ଦର ମନ୍ଦିର ସତରେ ବହୁତ ମନଲୋଭା। କଟକ ଜିଲ୍ଲାର ବଡ଼ମ୍ବା ନିକଟରେ ଗୋପୀନାଥପୁର ଠାରେ ମହାନଦୀ ମଧ୍ୟସ୍ଥ ଏକ ଦ୍ୱୀପ, ଯାହାର ନାମ ହେଉଛି ସିଂହନାଥ ମନ୍ଦିର, ଏଇଠାରେ ଅବସ୍ଥିତ। ଏହି ପୂର୍ବାଭିମୁଖୀ ମନ୍ଦିର ପରିବର୍ତ୍ତନକାଳୀନ କଳିଙ୍ଗ ଶୈଳୀର ବିମାନ ଆଉ ପାହାଚ ଶୈଳୀର ଛାତ ବିଶିଷ୍ଟ ଜଗମୋହନ ରହିଛି। ଏହି ମନ୍ଦିର ପଞ୍ଚ ଆୟତନ ତଥା ତ୍ରିରଥ ଶ୍ରେଣୀର ତ୍ରିଅଙ୍ଗ ବାଡ଼ ବିଶିଷ୍ଟ। ତେବେ ପ୍ରାରମ୍ଭିକ ଅବସ୍ଥାରେ ଏହାର ନକ୍ସା ପଞ୍ଚରଥ ଶ୍ରେଣୀରେ ଥିଲା, ଯାହା ଏହାର ଏକ ବୈଶେଷତ୍ୱ। ଉଭୟ ଶୈବ ଏବଂ ବୈଷ୍ଣବ ମତବାଦର ସ୍ଥାପତ୍ୟ ହୋଇ ଅଳଙ୍କରଣ ହୋଇ ଲକ୍ଷଣୀୟ ବୈଶିଷ୍ଟ୍ୟ। ବିମାନଟି ବର୍ଗାକାର ହୋଇଥିବା ବେଳେ ଜଗମୋହନଟି ଆୟତାକାର। ଜଗମୋହନର ନିମ୍ନ ଶ୍ରେଣୀ ନିମ୍ନ ସୋପାନରେ ରାମାୟଣ, କୃଷ୍ଣଲୀଳା, ସମର ଦୃଶ୍ୟ ଓ ଅଶ୍ୱାରୋହଣ ଆଦି ଖୋଦିତ ହୋଇଛି। ବିମାନରେ ସୁସଜ୍ଜିତ ଦ୍ୱାରବନ୍ଧ ବ୍ୟତୀତ ଭିତର ପାର୍ଶ୍ୱରେ କୌଣସି ଅଳଙ୍କାର
ମୋ ନାଁ ରତ୍ନାକର ମହାପାତ୍ର। ଘର ଆମର ଗୋପୀନାଥପୁର, ବଡ଼ମ୍ବା ବ୍ଲକରେ ସିଂହନାଥ ମନ୍ଦିର। ଇଏ ଆମର ଏଇ ତିନି, ଯେତେବେଳେ କି ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ, ଏ ତିନି ଶୈବପୀଠ ତିନିଟା, ରାମଚନ୍ଦ୍ର ବସିଲେ ରାମନାଥଙ୍କୁ, ମା ଜାନକୀ ବସିଲେ ସୀତୟା ସେପଟେ ରାମନାଥ, ବୈଦ୍ୟନାଥ, ସିଂହନାଥ, ଲକ୍ଷ୍ମଣ ବସିଲେ ସିଂହନାଥଙ୍କୁ, ମା ଜାନକୀ ବସିଲେ ବୈଦ୍ୟନାଥଙ୍କୁ। ଏ ତ୍ରିଧାମ ତ୍ରିକୂଟ ପୀଠରୁ ଇଏ ଗୋଟେ ଅନ୍ୟତମ। ଏ ପୀଠର ହେଉଛି ଏ ନଦୀ ମଝିରେ ପୀଠ ଥିବାରୁ ଏହାର କୌଣସି ଆଗରୁ ପ୍ରଭାବ କିଛି ପଡୁନଥିଲା। ଆମେ ଗୋଟେ ହୋଲି କାଠୁଆରେ ବନ୍ୟା ବାତ୍ୟା ସମୟ ଯେତେ ଯାହା ହେଲେ ବର୍ଷାରେ ଏଠି ଆସି ଆମେ ସେବା ପୂଜା କରୁ। ଠାକୁରଙ୍କର ତିନି ଧୂପ ପାଞ୍ଚ ଅବକାଶ ସବୁ ଦୈନନ୍ଦିନ ଏଠି ହୁଏ। ଦି ଜଣ ସେବାୟତ ଏଠି ରାତି ଦିନ ସବୁବେଳେ ରହନ୍ତି ଠାକୁରଙ୍କ ପାଖରେ। ଏ ଠାକୁରଙ୍କର ମହିମା ବହୁତ ଅଲଗା। ଆପଣଙ୍କର ମାନସିକ ପୂରଣ ଯାହା ହେଲେ ବି ଶିବ ଅକର୍ମ କର୍ମ ଯାକ ତାଙ୍କ ନୀତିକାନ୍ତିରେ ଯଦି ଆପଣମାନେ ବାରଣ କରିକି ଲୋକ ବହୁତ ଆସିକି ଗୁଆ ଫୁଆ ବସାନ୍ତି। ପୁଅ ଝିଅମାନଙ୍କ ପାଇଁ ରୋଗ ବ୍ୟାଧିରୁ ବହୁତ ଭଲ ହୁଅନ୍ତି। ଆମର ଏଠି ମା ଦକ୍ଷିଣକାଳୀ ମନ୍ଦିର ଜଣେ ଅଛି। ଯେମିତିକି ଆମର ପୁରୀରେ ବିମଳା ମନ୍ଦିର ପ୍ରସିଦ୍ଧ, ଆମ ଏଇ ମା ଦକ୍ଷିଣକାଳୀ ମନ୍ଦିର ବି ବହୁତ ପ୍ରସିଦ୍ଧ ମନ୍ଦିରଟିଏ। ତେଣୁ ଆମର ରାମାୟଣ ଆଉ ମହାଭାରତର କିମ୍ବଦନ୍ତୀ ତକ ଯାହା ଆମ ଏଇ ମନ୍ଦିର ଚାରିପାର୍ଶ୍ୱ ରହିଛି। ଆମ ଏଇ ମନ୍ଦିର ଅଷ୍ଟମ ଶତାବ୍ଦୀର ମନ୍ଦିର। ତେଣୁ ଏଇ ମନ୍ଦିରର କାରୁକାର୍ଯ୍ୟ, ଏଇ ମନ୍ଦିରକୁ ଗଠନ କିଏ କରିଛି, ଆମେ ଆଜି ସୁଦ୍ଧା ଜାଣିନୁ। ସେସବୁ ସମସ୍ତଙ୍କର ଗୋଟେ ଏହାକୁ ଈଶ୍ୱର ସର୍ଜନା ମନ୍ଦିର ବୋଲି କୁହାଯାଏ। ବିଶ୍ୱକର୍ମା ସ୍ୱୟଂ ବିଶ୍ୱକର୍ମାକୁ ସୃଷ୍ଟି କରିଛନ୍ତି। ତେଣୁ।
ତେଣୁ ଆମର ମନ୍ଦିର ନୀତିକାନ୍ତି ବହୁତ ଅଲଗା। ଆମର ଏଠି ଗୋଟେ ମକର ମେଳା ହୁଏ ଜାନୁଆରୀ 14 ତାରିଖରେ। ତାପରେ ଆମର ଶିବରାତ୍ରି ଜାଗରଟି ହୁଏ। ତାପରେ ଏବେ ସାବିତ୍ରୀ ଅମାବାସ୍ୟା ହୁଏ। କାର୍ତ୍ତିକ ମାସରୁ ଆରମ୍ଭ କରିକି ବୋଲବମ ପାଇଁ ବହୁତ ଲୋକ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଓଡ଼ିଶା ସାରା ଲୋକ ବି ଏଠିକି ଆସନ୍ତି ଡଙ୍ଗାରେ ପାର ହେଇକି। ତେଣୁ ଅବିକା ବି ଟି ସେତୁଟି ଆମ ଦେବୀ ପ୍ରସାଦ ମିଶ୍ରଙ୍କ ଲାଗି ଆମେ ପାଇପାରୁଛୁ, ବହୁତ ଧନ୍ୟବାଦ ତାଙ୍କୁ ଦଉଛୁ। ତେଣୁ ଠାକୁରଙ୍କର ମହିମା ବହୁତ ଅକଳନୀୟ, ମାନେ ତାକୁ ବର୍ଣ୍ଣନା କରିହବନି। ଅବିକା ବି ସମୟ ଅଭାବ, ଆପଣ ଯୋଉଟା ଚାହୁଁଛନ୍ତି ଆମକୁ ଆପଣଙ୍କୁ ସୁଯୋଗ ଦେଇ ସମୟ ଦେଇପାରୁନୁ, କାହିଁକିନା ଆଜି ଆମ ପାଳି ଅଛି। ତେଣୁ ଠାକୁରଙ୍କ କାମ ହାରେ ରୋଷେଇ ପତ୍ର କାମ ଚାଲିବ। ତେଣୁ ପ୍ରଭୁଙ୍କର ଏମିତି କିମ୍ବଦନ୍ତୀ ଅଛି। ବିନା ଭସ୍ମ ତ୍ରିପୁଣ୍ଡଣಂ ବିନା ରୁଦ୍ରାକ୍ଷ ମାଳାୟ ବିନା ମାଳୁଳ ପାତ୍ରଣ ନାଚୟ ପାର୍ଥବ ଶିବ ନମସ୍ତୁଭ୍ୟଂ ବିରୂପାକ୍ଷଂ ନମସ୍ତେ ଦିବ୍ୟଚକ୍ଷୁଷେ ନମୋ ପିନକହସ୍ତାୟ ବଜ୍ରହସ୍ତାୟ ନମଃ ନମୋ ତ୍ରିଶୂଳହସ୍ତାୟ ଦଣ୍ଡପାଶାସି ପ୍ରଣୟ ନମୋ ତୈଲୋକ୍ୟନାଥାୟ ଭୂପତये ନମୋ ନମଃ ବାଣେଶ୍ୱରାୟ ନବକର୍ଣ୍ଣିକାୟ କାମପ୍ରଦାୟ ତକ୍ଷୁ ଦିଗମ୍ବରାୟ ଦାରିଦ୍ର୍ୟ ଦୁଃଖ ଦହନାୟ। ଏ ପ୍ରଭୁଙ୍କ ହଉଛି ବିନା ଭସ୍ମ ତ୍ରିପୁଣ୍ଡଣ ବିନା ରୁଦ୍ରାକ୍ଷ ମାଳୟ, ମାନେ ବିନା ଚନ୍ଦନରେ ମନ୍ଦିରକୁ ଆସିବା ନିଷେଧ। ରୁଦ୍ରାକ୍ଷ ମାଳଟି ରଖି ଶିବଙ୍କୁ ପୂଜା କରିବା ବିଧେୟ। ପ୍ରଭୁଙ୍କର ମହିମା ବହୁତ ଅବର୍ଣ୍ଣନୀୟ, ତାକୁ ଆମେ ବର୍ଣ୍ଣନା ବି କରିପାରିବୁନି। ହଁ, ଓಂ ପ୍ରଭୁ ଶିବ ଶମ୍ଭୁ କୈଳାସପତି ମୃତ୍ୟୁଞ୍ଜୟ ମହାଦେବ ମହେଶ୍ୱରାୟ ନବକର୍ଣ୍ଣିକାୟ କାମପ୍ରଦାୟ ପ୍ରଭୁ ତକ୍ଷୁ ଦିଗମ୍ବରାୟ ବାନାୟ ଚନ୍ଦନ। ଓମ୍ ପ୍ରଭୁ। ବୁଝିଲେ, ଏଇ ଜାଗା ଶିବଙ୍କର ନାଁ ହଉଛି ଗଙ୍ଗାଧର। ଗଙ୍ଗାକୁ ସେ ଧାରଣ କରିଛନ୍ତି। ଏଇ ଗଙ୍ଗା ଧାରଣ, ଏଇ ଯୋଉ ପାତାଳ ଫୁଟା ଠାକୁର ଏଇ ଅଛନ୍ତି ଆମର, ଏଇ ବାଟେ ଏଇ ପ୍ରଭୁଙ୍କର ଏଇ ପଦାରବିନ୍ଦୁରୁ ପାଣି ଉତ୍ପନ୍ନ ହେଇକି ସାରା ନଦୀ ଯେତେବେଳେ ବଢିଯାଏ, ଚାରିଆଡେ ସବୁ ଯାକ ପାଣି ହୁଏ। ବୃଷପର୍ବା ବହୁତ ନୀତି ଅଛି ଆଜ୍ଞା, ଆମେ ମାନୁନେ।
ଆପଣମାନେ ବହୁତ ଇଏରେ କିଛି ଚଲେଇଥିଲେ, କାରଣ ସେ ସମୟରେ
ଆପଣ ଆଜ୍ଞା ନିଶ୍ଚିତ ଆସିବୁ। ଏହା ସେବା ପୂଜା କେବେ ବନ୍ଦ କରିନୁ କି କେବେ ବନ୍ଦ କରିପାରିବୁନି। ଇଏ ହଉଛି ଆମର ଇଷ୍ଟ ଠାକୁର, ଅକର୍ମ କର୍ମଦାୟକ ଆଜ୍ଞା ଶିବ। ଆଙ୍କର ମହିମା ଆଜ୍ଞା ଜାଣିବାଟା ଭାରି କଷ୍ଟ। ଆଙ୍କୁ ବ୍ରହ୍ମା ପୂଜା କରନ୍ତି, ବିଷ୍ଣୁ ପୂଜା କରନ୍ତି। ଦେବତା ମାନଙ୍କ ଠାରୁ ଅଟ ମହାଦେବ ନାମ ବହି ଅଛ ପରା ତୁମେ ଦୁର୍ଗାଧବ ତୁମ ଠାରୁ କେଉଁ ବଡ କାନାମ ଜପୁଚନାଥ ମନ କରି ଦୃଢ। ମା ପାର୍ବତୀ ପଚାରିଥିଲେ ଶିବଙ୍କୁ। ଶିବ କହିଲେ, ମୁଁ ଟିକେ ରାମକୁ ଭଲ ପାଏ, ପରମ ବ୍ରହ୍ମକୁ ଟିକେ ଭଲ ପାଏ, ମୁଁ ପରମ ବ୍ରହ୍ମକୁ ଟିକେ ପୂଜା କରୁଛି। ତେଣୁ ରାମ ସିଏ, ସୀତା ଲକ୍ଷ୍ମଣ ସିଏ, ପ୍ରଭୁ ଏକ କିନ୍ତୁ ରୂପ ଅନେକ। ଆପଣ ଯେମିତି ଜଣେ ଲୋକ ବାପାର ପୁଅ ହେଲେ, ପ୍ରଥମେ ପୁଅ ହେଲା ପରେ କାହାର ଭାଇ ହେଲେ, ଭାଇ ହେଲା ପରେ କାହାର ଭେଣେଇ ହେଲେ, କାହାର ଶଳା ହେଲେ, କାହାର ସଢୁ ହେଲେ, କାହାର ପୁତୁରା ହେଲେ, କାହାର ମାତି ହେଲେ। ଆପଣ ଜଣେ, ଆପଣଙ୍କ ନାଁଟା ଅମୁକ ସାହୁ କି ଅମୁକ ବେହେରା କି ଅମୁକ, କିନ୍ତୁ ଗୋଟେ ଲୋକ ନା ନାଇଁ? କିନ୍ତୁ ଆପଣ କେତେ ରୂପ ନେଇଛନ୍ତି? କଣ ମଉସା ହେଲେ, କାହାର ସଢୁ ହେଲେ, କାହାର ଏଇ ଯୋଉ ଭଳିଆ ପ୍ରଭୁଙ୍କର ସଜନାଟା ସେଇ ଭଳିଆ ଆଜ୍ଞା।
କାଳେ ବଦनं ରାମଗଦं ଚତୁର୍ଭୁଜାं ଶଙ୍ଖା ଚକ୍ରା ଗଦା ପଦ୍ମं ତ୍ରିଶୂଳାନେଭି ମହିଷା ସିଂହବାହିନୀ ମୁକ୍ତାଧାମସ୍କନ୍ଧାମୁନି ଶ୍ରୀପାଠବିଶୁদ্ধं ନବନିଷ୍ଠା କୁମାରବିଶୁদ্ধं ସର୍ବଙ୍ଗାं ପଦଦୀର୍ଘାବର୍ଦं ଭକ୍ତବତ୍ସଳା ଗାନ୍ଧୀଜି ବିମୁକ୍ତସ୍କं ଦୟା ବନ୍ଦେ ସଦା କାଳିକं ମାତା ରଙ୍ଗାତାରା।
ଏଭଳି ଏକ ସୁନ୍ଦର ଶୈବପୀଠ ଯାହା ମହାନଦୀର ଗର୍ଭରେ ଅବସ୍ଥିତ, ତାକୁ ଆଜି ଆମେ ବୁଲି ବହୁତ ଆମକୁ ଆନନ୍ଦିତ ଲାଗିଲା। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସିଂହନାଥଙ୍କୁ ଦର୍ଶନ ନିଶ୍ଚିତ ଭାବେ କରିଥିବେ ତଥା ସିଂହନାଥଙ୍କ ବିଷୟରେ କିଛି ତଥ୍ୟ ଆପଣ ପାଇଥିବେ। ବହୁ ପ୍ରାକ୍ତନ ଶିବ ଶୈବପୀଠକୁ ଆସି ଏ ସ୍ଥାନକୁ ବୁଲି ଆମକୁ ବହୁତ ଭଲ ଲାଗିଲା। କିଛି ସମୟ ଏଥିରେ ରହି ପୁରୁଣା ତଥ୍ୟ, କିଛି ପୁରୁଣା ତତ୍ତ୍ୱର ଆଲୋଚନା ମଧ୍ୟ ହେଲା। ସତରେ ଏ ପୀଠ ପ୍ରତି ଥିବା ସମ୍ମାନ ଆହୁରି ଦ୍ୱିଗୁଣିତ ହୋଇଗଲା। ପୁଣି ଦେଖାହେବ ଆଉ ଏକ ନୂଆ ସୁନ୍ଦର ଓ ସତେଜ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।